ଆମେ ଜାଣିଛୁ ଡାଇବେଟିସ୍ ହେଲେ ବହୁତ ପ୍ରକାର ଅସୁବିଧା ହେଇଥାଏ। ତାହା ଦେହର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଇଫେକ୍ଟ କରିଥାଏ। ଆଜି ଗୋଟେ ଏମିତି ଇଫେକ୍ଟ ବାବଦରେ କଥା ହେବା, ଯେଉଁଟାକି ବହୁତ ଲୋକ ଏଥିରେ ଏଫେକ୍ଟେଡ଼ ହେଇଥାନ୍ତି, ଯେଉଁମାନଙ୍କ ଡାଇବେଟିସ୍ ଅଛି, କିନ୍ତୁ ସେମାନେ ଖୋଲା ହିସାବରେ କାହାକୁ କହିପାରିନଥାନ୍ତି ଏବଂ ତାହା ହେଉଛି ସେକ୍ସ ପ୍ରୋବ୍ଲେମ୍। ଆମେ ଜାଣିଛୁ ଡାଇବେଟିସ୍ ହେଲେ ମୁଖ୍ୟତଃ ଦୁଇଟା ଜିନିଷ ବେଶୀ ମାତ୍ରାରେ ଏଫେକ୍ଟେଡ଼ ହେଇଥାନ୍ତି। ଫାର୍ଷ୍ଟ ହେଉଛି ଆମର ବ୍ଲଡ଼ ଭେସେଲ୍ ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମର ନର୍ଭସ୍ ଗୁଡ଼ା। ଏବଂ ଯେତେବେଳେ ଆମର ପେନିସ୍ର ଏ ଯେଉଁ ନର୍ଭ ଏବଂ ବ୍ଲଡ଼ ଭେସେଲ୍ ଗୁଡ଼ା ଏଫେକ୍ଟେଡ଼ ହେଇଥାନ୍ତି, ସେତେବେଳେ ବହୁତ ମାତ୍ରାରେ ସେକ୍ସୁଆଲ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ନାଇଟ୍ରିକ୍ ଅକ୍ସାଇଡ୍ ଆମ ଦେହରେ ଯେତେବେଳେ ବେଶୀ ମାତ୍ରାରେ ପ୍ରଡକ୍ସନ୍ ହେଇଥାଏ, ଆମ ବ୍ଲଡ଼ ଭେସେଲରେ ବେଶୀ ମାତ୍ରାରେ ଡାଇଲେଟ୍ କରିଥାଏ ଏବଂ ଯେତେବେଳେ ବ୍ଲଡ଼ ଭେସେଲ୍ ଡାଇଲେଟ୍ ହେଇଥାଏ, ବେଶୀ ମାତ୍ରାରେ ବ୍ଲଡ଼ ସେ ଜାଗାକୁ ପ୍ରବାହିତ ହୋଇଥାଏ ଏବଂ ଆମର ଯେଉଁ ଇରେକ୍ସନ୍ ହେଇଥାଏ, ସେହି ଟାଇମ୍ରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଇରେକ୍ସନ୍ଟି ରହିଥାଏ। କିନ୍ତୁ ଡାଇବେଟିସ୍ ହେଲେ ଆମର ନାଇଟ୍ରିକ୍ ଅକ୍ସାଇଡ୍ର ପ୍ରଡକ୍ସନ୍ ମଧ୍ୟ କମିଯାଇଥାଏ। ସେଥିପାଇଁ ବହୁତ ମାତ୍ରାରେ ସେକ୍ସୁଆଲ ପ୍ରୋବ୍ଲେମ୍ ଦେଖାଯାଇଥାଏ ଏବଂ ଏଥିରେ ମୁଖ୍ୟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ଇରେକ୍ଟାଇଲ୍ ଡିସଫଙ୍କସନ୍। ଇରେକ୍ଟାଇଲ୍ ଡିସଫଙ୍କସନ୍, ED, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି। ଠିକ୍ ଟାଇମ୍ରେ ଠିକ୍ ହିସାବରେ ଇରେକ୍ସନ୍ ହେବ ନାହିଁ ଏବଂ ସେଥିରେ ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଲସ୍ ଅଫ୍ ଲିବିଡୋ। ତା ଅର୍ଥ ଯଦି ଗୋଟେ ପୁରୁଷକୁ ଡାଇବେଟିସ୍ ନାହିଁ, ତାକୁ ସେକ୍ସୁଆଲ କଣ୍ଟାକ୍ଟ ରଖିବାରେ ଯେତେ ମାତ୍ରାରେ ଇଚ୍ଛା ହେବ, ତାର 50% କମିଯିବ, ଯେଉଁମାନଙ୍କର ଡାଇବେଟିସ୍ ଅଧିକ ମାତ୍ରାରେ ରହୁଛି। ତୃତୀୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ତାଙ୍କର ଏ ଯେଉଁ ଯୌନାଙ୍ଗରେ, ପେନିସ୍ରେ ବହୁତ ମାତ୍ରାରେ ବହୁତ ଟାଇପ୍ର ଇନଫେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ବାଲାନାଇଟିସ୍ ହେଇଗଲା, ବାଲାନୋପୋସ୍ଥାଇଟିସ୍ ହେଇଗଲା, ବହୁତ ପ୍ରକାର ଇନଫେକ୍ସନ୍ ଏ ଡାଇବେଟିସ୍ରେ ଦେଖାଯାଇଥାଏ। ଫାଷ୍ଟ ଏବଂ ଇମ୍ପୋର୍ଟାଣ୍ଟ ସଲ୍ୟୁସନ୍ ହେଉଛି କି ଆପଣଙ୍କର ସୁଗର ଯଦି ଅଛି, ତାକୁ ଠିକ୍ ହିସାବରେ କଣ୍ଟ୍ରୋଲ କରନ୍ତୁ। ଯଦି ସୁଗର ଆମର ଠିକ୍ ହିସାବରେ କଣ୍ଟ୍ରୋଲ ହେଇକି ଅଛି, ତେବେ ଏଇସବୁ ସମସ୍ୟା ବହୁତ ମାତ୍ରାରେ କମିଯାଇଥାଏ। ଦ୍ୱିତୀୟ ଜିନିଷ, ଯେମିତି ହେଲେ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ତାହା ଦ୍ୱାରା ଆପଣଙ୍କର ସୁଗରର ଲେଭେଲ ଯେଉଁଟା ଠିକ୍ ହିସାବରେ ମେଣ୍ଟେନ୍ ହେଇକି ରହିବ। ତୃତୀୟ ଜିନିଷ, ନ୍ୟାଚୁରାଲ ହିସାବରେ ଯେମିତି ଆମକୁ ନାଇଟ୍ରିକ୍ ଅକ୍ସାଇଡ୍ ମିଳିପାରିବ, ତାହା ପ୍ରତି ଆମେ ଯତ୍ନବାନ ହେବା କଥା। ଯେମିତି ନାଇଟ୍ରିକ୍ ଅକ୍ସାଇଡ୍ ଥିବା ଅଧିକ ମାତ୍ରାରେ ଖାଦ୍ୟ ଯଦି ଆମେ ଖାଇବା, ତେବେ ମଧ୍ୟ ଆମର ଏଇ ଯେଉଁ ସେକ୍ସୁଆଲ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦୂର ହୋଇଥାଏ। ଏବଂ ଚତୁର୍ଥରେ, ଯଦି ଏଇ ଜିନିଷଟି ବହୁତ ଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟ ହେଇକି ରହୁଛି ଏବଂ ଯଦି ଆପଣଙ୍କର ସୁଗର ମାତ୍ରା ଠିକ୍ ଅଛି, ତେବେ ବି ଏଇ ଜିନିଷ କନଷ୍ଟାଣ୍ଟ ହେଇକି ରହୁଛି, ତେବେ କିଛି ମେଡ଼ିକେସନ୍ ଅଛି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସେକ୍ସୁଆଲ ପରଫର୍ମାନ୍ସ ଅଛି, ତାହା ଇମ୍ପ୍ରୁଭ୍ ହେଇପାରିବ।